ନମସ୍କାର, ମୁଁ ମଧୁସ୍ମିତା ସାହୁ। ଆଜିର କଳିଙ୍ଗ ଟିଭି ରିପୋର୍ଟର ଦିଦି କାର୍ଯ୍ୟକ୍ରମରେ ଗୋଟେ ଦିନ ରିପୋର୍ଟର ଦିଦି ହେବାର ସୁଯୋଗ ଦେଇଥିବାରୁ ମୁଁ କଳିଙ୍ଗ ଟିଭି ଏବଂ ଏହାର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ଶୁଭେଚ୍ଛା ତଥା ଅଭିନନ୍ଦନ ଜଣାଉଛି। କାଳୀ ପ୍ରକଳ୍ପ ସ୍ଥିତ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ମନ୍ଦିରରେ 135ତମ ଆବିର୍ଭାବ ଦିବସ ଏବଂ 47ତମ ସତ୍ସଙ୍ଗ ବିହାର ବାର୍ଷିକ ଉତ୍ସବ ପାଳନ କରାଯାଉଛି। ତେବେ ଆସନ୍ତୁ, ଏଠାରେ ଉପସ୍ଥିତ ଥିବା ସମସ୍ତ ଗୁରୁଭାଇ ଏବଂ ମାଆମାନଙ୍କୁ ପଚାରି ବୁଝିବା ଏହି ଉତ୍ସବଟି କିପରି ପାଳନ କରାଯାଏ।
ରେଙ୍ଗାଳି ସତ୍ସଙ୍ଗ କେନ୍ଦ୍ରରେ 135ତମ ଜନ୍ମ ଜୟନ୍ତୀ ଶୁଭ ଅବସରରେ ଆମର ଏ ମହୋତ୍ସବ ପାଳନ ହେଇଥିଲା। ତା ସହିତ ରେଙ୍ଗାଳି ସତ୍ସଙ୍ଗ କେନ୍ଦ୍ରର 47ତମ ଜନ୍ମ ଜୟନ୍ତୀ ବହୁତ ଖୁସିର କଥା। ଭାଗ୍ୟରେ ଥିଲେ ସତ୍ସଙ୍ଗ ମିଳେ। ସମସ୍ତଙ୍କ ମନରେ ଯେଉଁ ଉତ୍ସାହ, ଯେଉଁ ଖୁସି, ଆପଣ ଦେଖିକି ଜାଣିପାରୁଥିବେ ଯେ ଲୋକମାନଙ୍କର ଭାବ କେଉଁ ଭଳିଆ। ମୁଁ ତ କହୁଥିଲି, ସେ ଅନୁଭୂତି କଥା କହୁଥିଲି ଯେ ଠାକୁରଙ୍କୁ ନେଇକି ଚାଲିଲେ କ'ଣ ଆପଣମାନଙ୍କୁ ମିଳିପାରିବ, ଆପଣମାନଙ୍କର କ'ଣ ବେନିଫିଟ୍ ହୁଏ। ତ ଆପଣ ଦେଖିଥିବେ, ଯେଉଁମାନଙ୍କ ଶ୍ରଦ୍ଧାଳୁମାନେ ଆସିଥିଲେ, ସେମାନଙ୍କର ଖୁସି ଦେଖିପାରିଥିବେ। ଆଉ ବହୁତ ଖୁସି, ବହୁତ ସୁନ୍ଦର ହେଲା।
ରେଙ୍ଗାଳି ସତ୍ସଙ୍ଗ କେନ୍ଦ୍ର ଆନୁକୂଲ୍ୟରେ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 135ତମ ଆବିର୍ଭାବ ମହୋତ୍ସବ ସହିତ ଏ ରେଙ୍ଗାଳି ସତ୍ସଙ୍ଗ କେନ୍ଦ୍ରର 47ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି। ଏଇଟା ଅନ୍ତିମ ପର୍ଯ୍ୟାୟରେ ଆସି ପହଞ୍ଚି। ଏଠିକାର କର୍ମକର୍ତ୍ତାମାନଙ୍କର ଉଦ୍ୟମରେ ଏଇଟା ସଫଳ ହେଇଛି ଏବଂ ଖୁବ୍ ସୁନ୍ଦର ଭାବରେ ସମାପନ ହେଇଛି। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କର ଏ ସମାଜ ପାଇଁ ବାର୍ତ୍ତା ହେଉଛି, ଗୋଟେ ଖାଦଯୁକ୍ତ ମଣିଷକୁ ଖାଦମୁକ୍ତ କେମିତି ହେବ। ସବୁରି ମୂଳରେ ରହୁଛି ମଣିଷ, ଆଉ ତା ମୂଳରେ ରହୁଛି ମଣିଷର ଅମାନବିକତା, ଲ୍ୟାକ୍ ଅଫ୍ ହ୍ୟୁମାନିଟି, ମଣିଷ ପଣିଆର ଅଭାବ। ଏଇ ସବୁ ଗୁଡ଼ିକ, ଏଇଟା ହେଉଛି ପ୍ରମୁଖ ଡିଜିଜ୍, ଯାହାଦ୍ୱାରା ଇଏ ସବୁ ଗୁଡ଼ିକ ସୃଷ୍ଟି ହେଇଛି। ସବୁର ମୂଳ କାରଣ ହେଉଛି ମଣିଷର ମଣିଷ ପଣିଆ କମିଯାଇଛି, ତା ଭିତରେ ଦୟା, ପ୍ରେମ, ଶାନ୍ତି ଏସବୁ କମିଯାଇଛି। ଯେଉଁ କଥା ବର୍ତ୍ତମାନ ହେନେରୀ ଫୋର୍ଡ଼ଙ୍କର ନାତି ଆଲଫ୍ରେଡ଼ ଫୋର୍ଡ଼, ଯାହାଙ୍କର ବୟସ ବର୍ତ୍ତମାନ 72 ବର୍ଷ, ଏଇ କିଛି ଦିନ ତଳେ ସେ ଗୋଟେ ଭାରତୀୟ ମନ୍ଦିରକୁ ଦେଇଥିଲେ, $30 ମିଲିୟନ ଦେଇଥିଲେ ଯେ ମଣିଷ ପାଇଁ ହସ୍ପିଟାଲ ଜରୁରୀ, କିନ୍ତୁ ତାଠୁ ଅଧିକ ଜରୁରୀ ହେଉଛି ମଣିଷ କେମିତି ହସ୍ପିଟାଲ ନ ଯିବ। ବିଗତ 2 ଦଶନ୍ଧି ଧରି ମଣିଷ ବହୁତ ଜାଗତିକ ଉନ୍ନତି କରିଛି, କିନ୍ତୁ ତା ଭିତରେ ଦୟା, ପ୍ରେମ, କ୍ଷମା, ଶାନ୍ତି ଏଇସବୁ ଐଶ୍ୱରିକ ଗୁଣଗୁଡ଼ିକ କମିଯାଇଛି, ଯେଉଁଟା ସତ୍ସଙ୍ଗ ବର୍ତ୍ତମାନ ତା ଭିତରେ ଭର୍ତ୍ତି କରିବାକୁ ଚେଷ୍ଟା କରୁଛି। My mission is to thrust manhood in the man.
Satsang Bihar Rengali ଡ୍ୟାମ୍ର 47ତମ ଏହି ସ୍ମୃତି ଉଦ୍ବୋଧନ ଉତ୍ସବ, ତତ୍ସହିତ ଶ୍ରୀ ଶ୍ରୀ ଠାକୁରଙ୍କର 135ତମ ଜନ୍ମ ମହାମହୋତ୍ସବ ଏହି ସତ୍ସଙ୍ଗ ବିହାର ପରିସରରେ ପାଳିତ ହୋଇଆସିଛି। ଆମର ଏଇ ତାଳଚେର, ଆମର ବରଗଡ଼, ବଲାଙ୍ଗୀର ତଥା ଆମର ଏଇ ଅନୁଗୁଳ ଏବଂ ବିଭିନ୍ନ ଅଞ୍ଚଳରୁ ଆମର କର୍ମୀମାନେ ଆସିଛନ୍ତି। ତତ୍ସହିତ ଆମର ଏଠିକାର ଯିଏ ଦାୟିତ୍ୱରେ ଅଛନ୍ତି ପ୍ରଭାକର ଦାଦା, ତାଙ୍କ ବ୍ୟବସ୍ଥାରେ ଖୁବ୍ ସୁନ୍ଦର ଭାବରେ ଏକ ଐଶ୍ୱରିକ ବାତାବରଣ ସୃଷ୍ଟି ହେଇଛି, ଯାହାକି ସମସ୍ତଙ୍କ ହୃଦୟରେ ଭକ୍ତିଭାବ, ପ୍ରେମଭାବ ଏବଂ ଠାକୁରଙ୍କୁ ନେଇ ଆନନ୍ଦ, ଉତ୍ସାହ, ଉଦ୍ଦୀପନା ସମସ୍ତଙ୍କ ହୃଦୟରେ ପ୍ରତିଷ୍ଠିତ ହେଇଛି। ଏହି ଉତ୍ସବଟି ସୁନ୍ଦର, ସୁରୁଖୁରୁ ଏବଂ ସମାପନ ହେଇଛି।
ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ବାର୍ଷିକ ଉତ୍ସବଟି କିପରି ଆଡ଼ମ୍ବରର ସହ ପାଳନ ହେଲା, ଆମେ ପଚାରି ବୁଝିଲେ ଏବଂ ଦେଖିଲେ। କଣିହାଁରୁ କଳିଙ୍ଗ ଟିଭି ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ସହ ମୁଁ ଆଜିର ରିପୋର୍ଟର ଦିଦି ମଧୁସ୍ମିତା ସାହୁ।